ଜୟ ଜଗନ୍ନାଥ। ପୁରା ଫସିଯିବ ମଣିଷ ଏ ଭିଡ଼ରେ। ଦିଦି ଆଉ ଭାଇନା କୁଆଡ଼େ ଗଲେ, ତାଙ୍କ ଅତାପତା ମୋ ପାଖେ ନାହିଁ।
ଯେତେ ପିଇବ ମନ ବୁଝିବନି।
ବିଚ୍ ପୁରା ଆଡ଼ଭର୍ଟାଇଜମେଣ୍ଟରେ ପୁରା ଫୁଲ୍ ହେଇଯାଇଛି। ଜୟ ଜଗନ୍ନାଥ। ଗୋଟେ ଅଟୋ ଉପରେ ପୁରା ମସ୍ତ ବଡ଼ ମସ୍ତ ବଡ଼ ମଣିଷ ଚାରିଟା ବସି ପଡ଼ିଛନ୍ତି ପୁରା। ଭାଇ, ଆଉ କ'ଣ ଦରକାର? ଜୟ ଜଗନ୍ନାଥ। ଟାଇମ୍ ବର୍ତ୍ତମାନ 1:30, ଆଉ ପୁରା 4.5 ଘଣ୍ଟା ଲେଟ୍ରେ ଆସିକି ପହଞ୍ଚିଲେ ପୁରୀରେ। ଜୟ ଜଗନ୍ନାଥ। ପୁରୀ ଷ୍ଟେସନ ପୁରା ହାଉସଫୁଲ୍, ଜାଗା ନାହିଁ ଚାଲିବା ପାଇଁ ବି, ପ୍ରବଳ ଲୋକ। ରଥଯାତ୍ରା ସ୍ପେଶାଲ ଟ୍ରେନ୍ କି ଭିଡ଼! ଏମିତି କିଛି ଥିଲା ପୁରୀ ଷ୍ଟେସନର ଦୃଶ୍ୟ। ବାହାରକୁ ଯିବା ଏବେ, ଦେଖିବା ରଥ ଟଣା ଚାଲିଛି ବୋଧେ। ଯିବା ରଥ ପାଖକୁ। ପୁରୀକୁ ସ୍ୱାଗତ କରିବା ପାଇଁ ସବୁ ପୁରା ଭିନାଇଲ ବୋର୍ଡ ପୁରା କରିକି ଲଗେଇ ଦେଇଛନ୍ତି ସାଇଡ଼୍ରେ ଫ୍ଲେକ୍ସ। ବହୁତ ସୁନ୍ଦର, ବହୁତ ସୁନ୍ଦର। ପୁରା ଏମିତି ପୁରା ସେଲ୍ଟର ହୋମ୍ କରିଦେଇଛନ୍ତି, ଟେମ୍ପୋରାରୀ ସେଲ୍ଟର ହୋମ୍। ଏମିତି କିଛି ଥିଲା ଷ୍ଟେସନରୁ ଏକ୍ଜିଟ୍। ବାପା ମା, କାଦୁଅ ପାଣି ପୁରା। ଏସବୁ କ'ଣ ଲାଇନ୍ କରି ଠିଆ ହେଇଛନ୍ତି ଲୋକ? ଏମିତି କିଛି ଥିଲା ପୁରୀ ଷ୍ଟେସନର ଏକ୍ଜିଟ୍। ରଥଯାତ୍ରା 2025, welcome to Puri. ଏସବୁ କ'ଣ ଲାଇନ୍ ଲାଗିଛନ୍ତି? ତ ଆମେ ଯିବା ସେଇପଟେ ଚାଲି ଚାଲି ରଥ ପାଖକୁ ଯିବା ପାଇଁ। ସବୁ ଟେମ୍ପୋରାରୀ ଟଏଲେଟ୍ ସାଇଡ଼୍ରେ ସବୁ କରାହେଇଛି ଭକ୍ତମାନଙ୍କ ପାଇଁ। ଓ ଏ ପ୍ରସାଦ ଦିଆଯାଉଛି, ପ୍ରସାଦ ସେବନ ପାଇଁ ପୁରା ଭିଡ଼ ଲାଗିଛି ଏଠି। ପ୍ରସାଦ ସେବନ ପାଇଁ ପୁରା ଭିଡ଼ ପ୍ରବଳ। ରାସ୍ତା ପୁରା ଜାମ୍, ଯୁଆଡ଼େ ଯିବ ଚାଲିକି ବୁଲିବ। ଗାଡ଼ି ଅଟୋ କି କ'ଣ ବାଇକ୍ ଫାଇକ୍ ଧରିକି ଆସିବ, ପୁରା ଫସିଯିବ ମଣିଷ, ପ୍ରବଳ ଭିଡ଼।
ଏଇଠି ରଖୁଛି ବାଲିର। ଜଲ୍ଦି ଜଲ୍ଦି ଯାଇ ଜଗନ୍ନାଥଙ୍କର ଦୋଳି ଆସ ଆସ। ଘିଅ ଅନ୍ନ ଡାଲମା ଖଟା, ଘିଅ ଅନ୍ନ ଡାଲମା ଖଟା, ଆପଣମାନଙ୍କ ପାଇଁ ଆସ ଆସ ଆସ।
ଭିଡ଼ ପୁରା ପ୍ରବଳ, ନା ଆଗକୁ ଯାଇ ହେଉଛି ନା ପଛକୁ ଯାଇ ହେଉଛି। ରଥ ତ ଆହୁରି ଏଠୁ 2 କିଲୋମିଟର ଦୂରରେ ଅଛି, ଚାଲି ଚାଲି ଯିବା ପାଇଁ ପଡ଼ିବ ସେ ପର୍ଯ୍ୟନ୍ତ। ଷ୍ଟେସନରୁ ବାହାରିକି ପୁରା ଚାଲି ଚାଲି ଆମେ ଚାଲିଲୁ ବଡ଼ଦାଣ୍ଡକୁ, ରଥ ପାଖକୁ ଦେଖିବା ପାଇଁ ମହାପ୍ରଭୁଙ୍କୁ। ଏମିତି କିଛି ଅଛି ଦୃଶ୍ୟ ରାସ୍ତାର। ଆଉ ଗାଡ଼ି ଜମା ଯାଉନି, ଷ୍ଟେସନରୁ ବାହାରିକି ପୁରା ଚାଲି ଚାଲି ହିଁ ଆସିବା ପାଇଁ ପଡ଼ୁଛି ବଡ଼ଦାଣ୍ଡକୁ। ବର୍ଷାରେ ପୁରା ରାସ୍ତାଘାଟ ପୁରା କାଦୁଅ। ଚାଲି ଚାଲି ଆସୁଥିଲୁ ଷ୍ଟେସନରୁ ବଡ଼ଦାଣ୍ଡକୁ ଯିବା ପାଇଁ, ଏମିତି ବର୍ଷା ହେଲା, ଗୋଟେ ଦୋକାନ ଭିତରେ ପଶିଗଲୁ। 10 ମିନିଟ୍ ପରେ ପୁଣି ବର୍ଷା ଛାଡ଼ିଗଲା। ତ ଏମିତି କିଛି ଅଛି ଦୃଶ୍ୟ। ଆମେ ଫାଇନାଲି ଆସି ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ, the Grand Trunk Road, Puri. I think ରଥ ଟଣା ସରିଗଲାଣି, ରଥ ଅଲରେଡ଼ି ଯାଇକି ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲାଣି। ଆମେ ବର୍ଷା ପାଇଁ ଆଉ ଟ୍ରେନ୍ ବି ଲେଟ୍ ହେଇଗଲା, ତ ଆମେ ପହଞ୍ଚି ପାରିଲେନି। ଯିବା ଦର୍ଶନ କରି ଠାକୁରଙ୍କୁ ରଥରେ ମାଉସୀ ମାଙ୍କ ମନ୍ଦିର ପାଖରେ। ଏମିତି କିଛି ଅଛି ବଡ଼ଦାଣ୍ଡର ଦୃଶ୍ୟ। ସେପଟେ ଗଲେ ଶ୍ରୀମନ୍ଦିର, ଆଉ ଏପଟେ ଆସିଲେ ମାଉସୀ ମନ୍ଦିର। ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ତିନି ରଥ ପହଞ୍ଚି ଯାଇଛନ୍ତି। ବଡ଼ଦାଣ୍ଡରେ ରଥ ଟଣା ସରିଯାଇଛି, ଆମେ ସେଠି ଯାଇଛନ୍ତି ଦେଖନ୍ତୁ। ଆଉ ଅଳ୍ପ ଦୂରରେ ଅଛନ୍ତି ତିନି ରଥ ମାଉସୀ ମନ୍ଦିର ପାଖରେ। ଏମିତି ଅଛି ବଡ଼ଦାଣ୍ଡର ଦୃଶ୍ୟ। ରଥ ଯାଉ ଯାଉ ପୁରା ବେପାରୀମାନେ ତାଙ୍କ ଷ୍ଟଲ୍ ସବୁ ଲଗାଇଛନ୍ତି ରାସ୍ତା ସାଇଡ଼୍ରେ। ଆଉ ରାସ୍ତାରେ ବହୁତ ସାରା ଏମିତି ସବୁ ଅନ୍ନସେବା ପ୍ରସାଦ ଖାଇବା ପାଇଁ ସବୁ ଷ୍ଟଲ୍ ଅଛି। ରିଲାଏନ୍ସ ଫାଉଣ୍ଡେସନ୍, ଏମିତି ବହୁତ ଜିନ୍ଦଲ ଫାଉଣ୍ଡେସନ୍, ନାଲକୋ, ବହୁତ ମାନେ ବହୁତ ଜଣ ଏମିତି ସବୁ ଫାଉଣ୍ଡେସନ୍ର ଦେଇଛନ୍ତି ଏଠି ପ୍ରସାଦ ସେବନ ପାଇଁ। ଚାଲି ଚାଲି ଆସି ଆମେ ପହଞ୍ଚାଇଛନ୍ତି ପାଖାପାଖି ମାଉସୀ ମନ୍ଦିର ପାଖରେ। ତିନି ରଥ ଅଛନ୍ତି, ଲୋକମାନେ ପୁରା ବଡ଼ ଦାଣ୍ଡରେ ବସି ଖାଇବା ଲାଗି ପଡ଼ିଛନ୍ତି। ବଡ଼ ଦାଣ୍ଡରେ ବସି ଖାଇବାର ସୌଭାଗ୍ୟ।
ରଥ ଟଣା ସରୁ ସରୁ ଲୋକମାନେ ପୁରା ଭିଡ଼ କରିସାରିଲେଣି। ପାଖେଇ ଆସିଲେଣି ଆମେ ରଥ ପାଖକୁ, ମାଉସୀ ମା ମନ୍ଦିର ପାଖକୁ। ରଥ ଯେମିତି ମନ୍ଦିର ଆଡ଼ୁ ମାନେ ଶ୍ରୀମନ୍ଦିରରୁ ଆସିଛି, ସେମିତି ମାଉସୀ ମା ମନ୍ଦିର ଆଡ଼େ ମୁହଁ କରି ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ରଥର ପଛ ଭାଗରୁ ଯାଇକି ଦର୍ଶନ କରିବା। ଯଦି ଦେଖିବା ଦର୍ଶନ, ଯଦି ରଥ ଯଦି ମୋଡ଼ କରାହବ କି ନାହିଁ ମୁଁ ଜାଣିନି, ଚେଷ୍ଟା କରିବା ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପୁରା ରଥ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ମା ସୁଭଦ୍ରାଙ୍କ ରଥ, ଏପଟେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ, ଏପଟେ ଶ୍ରୀ ଶ୍ରୀ ଆମ ଶ୍ରୀ ଜଗନ୍ନାଥ ଠାକୁରଙ୍କର ନନ୍ଦିଘୋଷ ରଥ। ବହୁତ ସୁନ୍ଦର, ପୁରା ରଥର ପାଖରେ ଆମେ ଠିଆ ହେଇଛେ। ବର୍ତ୍ତମାନ ରଥ ମାଉସୀ ମା ମନ୍ଦିର ଆଡ଼େ ମୁହଁ କରିକି ଠିଆ ହେଇଛନ୍ତି, ତ ଆମେ ବୁଲିକି ସାଇଡରେ ଯିବା, ସାମ୍ନା ପଟେ ଦର୍ଶନ କରିବା। ବହୁତ ଭିଡ଼ ଅଛି। ଏମିତି କିଛି ଅଛି ମହାପ୍ରଭୁଙ୍କ ତିନି ରଥ। ନନ୍ଦିଘୋଷ ପାଖରେ ପ୍ରବଳ ଭିଡ଼, ଆମ ସାଆନ୍ତ କାଳିଆ ସାଆନ୍ତଙ୍କ ପାଖରେ ପ୍ରବଳ ଭିଡ଼। ରଥରୁ ସେ ସବୁ ଛଡ଼ା ତୁଳସୀ ପତାକା ଦେବା ପାଇଁ ସବୁ ଠିଆ ହେଇଛନ୍ତି, ଭକ୍ତ ନେବା ପାଇଁ ପୁରା ଅପେକ୍ଷାରେ। ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପୁରା ପାଖରୁ, ରଥ ସାମ୍ନାରେ ପୁରା ଠିଆ ହେଇଛି। ଚେଷ୍ଟା କରୁଛି ଆଉ ଟିକେ ପାଖକୁ ଯାଇକି ଦର୍ଶନ କରିବା ପାଇଁ। ଭିଡ଼ ପୁରା ଅସମ୍ଭାଳ ଭିଡ଼ ନନ୍ଦିଘୋଷ ରଥ ପାଖରେ। ଏପଟେ ମାଙ୍କ ସୁଭଦ୍ରାଙ୍କ ରଥ ପାଖରେ ବହୁତ ଫାଙ୍କା ଅଛି, ବଳଭଦ୍ରଙ୍କ ରଥ ପାଖରେ ବି ଫାଙ୍କା ଅଛି, କିନ୍ତୁ ନନ୍ଦିଘୋଷ ରଥ ପାଖରେ ଜମା ପଶି ହଉନି, ଗୋଟେ ସେକେଣ୍ଡ ବି ଠିଆ ହେଇ ହଉନି। ପୁରା ରଥ ପାଖରେ ସାମ୍ନାରେ ଠିଆ ହେଇଛନ୍ତି। ମା ସୁଭଦ୍ରାଙ୍କ ରଥ, ଦେବଦଳନ ରଥ ମା ସୁଭଦ୍ରାଙ୍କର, ସୁନ୍ଦର ପୁରା ହଳଦିଆ ନାଲି ଆଉ କଳା ରଙ୍ଗରେ ସଜ୍ଜିତ। ତାପରେ ପ୍ରଭୁ ଶ୍ରୀ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ଦର୍ଶନ କରିବା। ସେ ତାଳଧ୍ୱଜ ରଥରେ ବିରାଜମାନ, ସବୁଜ ନାଲି ରଙ୍ଗରେ ଆଚ୍ଛାଦିତ ତାଙ୍କ ରଥ। ଏ ଭିଡ଼ରେ ଦିଦି ଆଉ ଭାଇନା କୁଆଡ଼େ ଗଲେ ତାଙ୍କ ଅତାପତା ମୋ ପାଖେ ନାହିଁ। ଦେଖିବା ଫୋନ୍ କରିବା କୁଆଡ଼େ ଗଲେ। ପ୍ରବଳ ଭିଡ଼ ଅଛି। ବହୁତ ସୁନ୍ଦର ଦର୍ଶନ ଠାକୁରଙ୍କର ରଥ ଉପରେ। ମାନେ ଶାସ୍ତ୍ରରେ ଅଛି, ଶ୍ରୀମନ୍ଦିରରେ ହଜାର ବାର ଦର୍ଶନ କରିବାର ଫଳ ଜଗନ୍ନାଥଙ୍କୁ ରଥରେ ଗୋଟେ ଥର ଦର୍ଶନ କଲେ ହିଁ ମିଳିଯାଏ। ସାମ୍ନାରେ ତିନି ରଥ ଆଉ ଏପଟେ ସାମ୍ନାରେ ପୁରା ମାଉସୀ ମା ମନ୍ଦିର। ଏମିତି କିଛି ଅଛି ଶ୍ରୀ ଘୋଷଯାତ୍ରା ଉପଲକ୍ଷେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଥଯାତ୍ରା। ଦଳା ଚକଟାରେ ତିନି ଜଣ ଯାକ ଆମେ କିଏ କୁଆଡ଼େ ଗଲୁ କିଛି ଜାଣିନୁ। ଅଧଘଣ୍ଟା ପରେ ଆସି ଫୋନ୍ ପରେ ଫୋନ୍ ବି ଲାଷ୍ଟରେ ଲାଗିଲାନି ଏତେ ଭିଡ଼ରେ। ଜଗନ୍ନାଥଙ୍କ ରଥରୁ ପୁରା ସେ ଛଡ଼ା ତୁଳସୀ ଆଉ ପତାକାକୁ ନେଇ ଆସିଛି।
ପଡ଼ିଆରେ ତିନି ରଥର ପାଳିଆ ପଡ଼ିଆରି ରଥରେ ଟେରା ବାନ୍ଧିବା ହୁଅନ୍ତୁ। ତିନି ରଥର ପାଳିଆ ପଡ଼ିଆରି ଦୟାକରି ତିନି ରଥରେ ଟେରା ବାନ୍ଧିବା ହୁଅନ୍ତୁ।
ବଡ଼ ସ୍କ୍ରିନ୍ରେ ପୁରା ତିନି ଠାକୁରଙ୍କର ପହଣ୍ଡି ବିଜେ ବି ଶୋ ଚାଲିଛି।
ଆସ୍ତେ ଆସ୍ତେ ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଯେତିକି ବହି ଅଛି ସମସ୍ତଙ୍କୁ ଭକ୍ତମାନଙ୍କୁ ଯୋଗାଇ ଦେବା 10 ଟଙ୍କା ମୂଲ୍ୟ ବିନିମୟରେ ମାତ୍ର 10 ଟଙ୍କା ରଖାଯାଇଅଛି। ପୁସ୍ତକଟିଏ 150ରୁ 200 ଟଙ୍କା ଖର୍ଚ୍ଚ ହେଉଥିବା ସ୍ଥଳେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଭକ୍ତମାନଙ୍କୁ ଯୋଗାଇ ଦେଉଛି 10 ଟଙ୍କା ମୂଲ୍ୟ ବିନିମୟରେ। ଧୀରେ ଧୀରେ ଆସ୍ତେ ଆସ୍ତେ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। 10 ଟଙ୍କା ମୂଲ୍ୟ ବିନିମୟରେ ଶ୍ରୀମନ୍ଦିର ପତ୍ରିକା ସଂଗ୍ରହ କରିନିଅନ୍ତୁ।
ଏମିତି ଥିଲା ମହାପ୍ରଭୁଙ୍କ ରଥ ଦର୍ଶନ ମାଉସୀ ମା ମନ୍ଦିର ପାଖରେ।
ଆସ୍ତେ ଆସ୍ତେ ଧୀରେ ଧୀରେ ଆସନ୍ତୁ।
ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ସଂଗ୍ରହ କରିପାରି ନାହାନ୍ତି, ସଂଗ୍ରହ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ସ୍ଥିତ ଶ୍ରୀ ଜଗନ୍ନାଥ।
ତ ଆମେ ଏବେ ଏଠି ବେଶୀ ସମୟ ରହିବାନି, ଯିବା ବାହାରି ଶ୍ରୀମନ୍ଦିର, ନହେଲେ ବେଳାଭୂମି ଆଡ଼େ ଟିକେ ବୁଲିକି ଯିବା। ଇଏ ହେଉଛି ସେଇ ପବିତ୍ର ଶରଧାବାଲି, ଯେଉଁଠି ତିନି ରଥ ଆସି ବିରାଜମାନ ହେବେ ବାହୁଡ଼ା ଯାତ୍ରା ପାଇଁ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦୁଇଟା ଦ୍ୱାର ଅଛି। ଗୋଟିଏ ଦ୍ୱାର ଯେଉଁଠିକି ଏବେ ରଥ ତିନୋଟି ଅଛି, ମାନେ ଶ୍ରୀମନ୍ଦିରରୁ ଘୋଷଯାତ୍ରାରେ ଠାକୁର ଏଠିକି ଆସିଲା ପରେ ସେଇ ପ୍ରଥମ ଦ୍ୱାର ଦେଇ ମନ୍ଦିର ଭିତରକୁ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ବାହୁଡ଼ା ଯାତ୍ରା ଯେତେବେଳେ ହୁଏ, ତିନି ରଥ ଆସନ୍ତି, ଏଇ ଶରଧାବାଲିରେ ଠିଆ ହୁଅନ୍ତି, ଆଉ ଶରଧାବାଲିକୁ ଏଇ ଦ୍ୱାର ଦେଇକି ଭିତରକୁ ଆସନ୍ତି ମହାପ୍ରଭୁ। ଶରଧାବାଲିରେ ଭକ୍ତମାନେ ସବୁ ବସିଛନ୍ତି ସବୁଆଡ଼େ। ଟାଇମ୍ ହେଇଗଲା ବର୍ତ୍ତମାନ 3:30। ଏମିତି କିଛି ଅଛି ମହାବାହୁଙ୍କ ଦର୍ଶନ ବଡ଼ଦାଣ୍ଡରେ ଶ୍ରୀ ମାଉସୀ ମା ମନ୍ଦିର ସମ୍ମୁଖରେ। ତ ଆଉ ବେଶୀ ସମୟ ଏଠି ରହିପାରିବାନି, ସମୟ ତ ଅଭାବ। ଏବେ ଯିବା ଟିକେ ବେଳାଭୂମି ଆଡ଼େ ବୁଲିବା। ଏଠୁ ଅଟୋ ନେଇକି ଯିବାକୁ ପଡ଼ିବ, ତ ଚାଲନ୍ତୁ ଯିବା। ବଡ଼ଦାଣ୍ଡରେ ଏମିତି ବହୁତ ଜାଗାରେ ସବୁ ଛୋଟ ଛୋଟ କୁନି କୁନି ରଥ କରିକି ଟାଣୁଛନ୍ତି ଆଉ ପୂଜା ବି କରୁଛନ୍ତି। ବହୁତ ସୁନ୍ଦର। ବଡ଼ଦାଣ୍ଡର ଝାଡ଼ୁ ସେବା ଚାଲିଛି। ରଥ ଯିବା ପାଇଁ ଯେମିତି ସବୁ ରାସ୍ତାରୁ ବାରିକେଡ଼ ସବୁ ଉଠାଇ ଦେଇଥିଲେ, ରଥ ଯାଇସାରିଲା ପରେ ପୁଣି ସେମିତି ବାରିକେଡ଼ ସବୁ ଲଗେଇ ଦେଇ ଯାଇଛନ୍ତି। ଏମିତି ସବୁ ଗାଡ଼ିରେ ବାରିକେଡ଼ ଆଣିକି ପୁଣି ଥୋଇ ଥୋଇ ଯାଉଛନ୍ତି ରାସ୍ତାରେ।
ହଁ ମା, ଟେଷ୍ଟ ରେଡ଼ି ଅଛି ତ?
ବଡ଼ଦାଣ୍ଡରେ ଟଙ୍କ ତୋରାଣୀ।
ଯେତେ ପିଇବ ମନ ବୁଝିବନି। ଆହୁରି 40 ଟଙ୍କାରେ ପିଇଦେଲେ ତ ମନ ବୁଝିବନି। ଏବେ ଆଉ ଟିକେ ହେଇଥାନ୍ତେ କି ସତ ନା ନାଇଁ? ଧର ଭାଇ, ରହିଥ ଟିକେ ଆଜ୍ଞା। ଆପଣ ଅପେକ୍ଷା କଲେ ମତେ ଟିକେ, ମୋ ପାଇଁ ଟିକେ ଅପେକ୍ଷା କରିବେନି? ଲୋକଙ୍କୁ ଦେଇ ସାରି ଦେବି ପଇସାଟା। ଧର ଭାଇ, ରେଡ଼ି।
ଜୟ ଜଗନ୍ନାଥ ସ୍ୱାମୀ। ମାନେ ତାଠୁ ବି ଆହୁରି କୁନି କୁନି ରଥ ସବୁ ଅଛି। ଏମିତି କିଛି ବାଟ ଚାଲିକି ଆସିଲା ପରେ ପ୍ରାୟ 1 କିଲୋମିଟର, ତାପରେ ହିଁ ସବୁ ଗାଡ଼ି, ରିକ୍ସା, ଅଟୋ ସବୁ ମିଳୁଛି ଏଠି। ଏମିତି କିଛି ଅଛି। ଏଇଟା ହେଉଛି DHH Puri medical ସାମ୍ନାରେ ମେଡ଼ିକାଲ ଛକ। ମେଡ଼ିକାଲ ଛକ ଠାରେ ହିଁ ସବୁ ଗାଡ଼ି ଆସିଲେ ରହୁଛି, ଆଗକୁ ଛାଡ଼ୁନାହାନ୍ତି ମାଉସୀ ମନ୍ଦିର ଆଡ଼େ। DHH Puri ସାମ୍ନାରେ ଅଛି ଆମେ ଏବେ।
ମେଡ଼ିକାଲ ଛକରୁ ବ୍ୟାଟେରୀ ଅଟୋ ନେଇକି ବାହାରିଲୁ ସି ବିଚ୍ ଯିବା ପାଇଁ। ସ୍ପେଶିଆଲ ରଥଯାତ୍ରାରେ ସ୍ପେଶିଆଲ ଅଟୋ ଫେୟାର 100 ଟଙ୍କା ମେଡ଼ିକାଲ ଛକରୁ ସି ବିଚ୍। ଅବଶ୍ୟ ତାଙ୍କୁ ଟିକେ ବୁଲିକି ଯିବା ପାଇଁ ପଡ଼ୁଛି, ସବୁଆଡ଼େ ଟ୍ରାଫିକ୍ ବନ୍ଦ କରିଦେଇଛନ୍ତି। ବଡ଼ ଦାଣ୍ଡରେ ରାସ୍ତା ଫାଙ୍କା ଥିଲା, କିନ୍ତୁ ଯେତିକି ଯେତିକି ଷ୍ଟେସନ ଆଉ ବିଚ୍ ଆଡ଼କୁ ଆମେ ଆସୁଛୁ, ରାସ୍ତା ପୁରା ଗହଳି ବଢ଼ି ବଢ଼ି ଚାଲିଛି। ଏଇଟା ହେଉଛି ଗୋଲ୍ଡେନ୍ ବିଚ୍, ଯେଉଁଟାକି ବ୍ଲୁ ଫ୍ଲାଗ୍ ବିଚ୍। ଆଉ ୟାଠୁ ଆଉ ଆଗକୁ ଗଲେ ଆମର ପଡ଼ିବ ଯେଉଁଟାକି ପୁରୀ ବେଳାଭୂମି। ତ ଫାଇନାଲି ଆସି ଆମେ ପହଞ୍ଚାଇଛନ୍ତି ପୁରୀ ବେଳାଭୂମିରେ। ବିଚ୍ରେ ବି ପ୍ରବଳ ଭିଡ଼। ବାପା ମା, କ୍ୟାମ୍ପା ବାଲା କେତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ! ବିଚ୍ ପୁରା ଆଡ଼ଭର୍ଟାଇଜମେଣ୍ଟରେ ପୁରା ଫୁଲ୍ ହେଇଯାଇଛି। କ୍ୟାମ୍ପା କୋଲା ଆଉ ଥମ୍ସ ଅପ୍ ଦୁଇ ଜଣ ଯାକ ପୁରା ଆମନେ ସାମନେ ମୁହାଁମୁହିଁ।
आपको भी लेके आता हूँ, आप आगे
ଥମ୍ସ ଅପ୍ର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି।
लाइफ है स्पोर्ट, आपको चाहिए इलेक्ट्रोलाइट्स का support with Spinner everyday sports drink. हाथ में।
और किसी है? अच्छा, तभी किसी एक को पकड़ा गया, आ जाओ। ठीक है, सबके हाथ ऊपर। नो नो नो, प्लीज। आप तीनों में से ना, वैसे देखा जाए तो तीनों के तीनों ही विनर हो। आ जाओ, आ जाओ, इधर आ जाओ। One more time and for the last time actually. यहाँ पे हम लोग और एक बार चलेंगे, ठीक है? ये वाला लेकिन कंपटीशन नहीं होगा, आपको जैसे मर्जी आप नाच सकते हो। इन लोगों के साथ हम लोग नाचेंगे, मतलब ये लोग नीचे नाचेंगे, ठीक है? ଆପଣ ମାନେ ସେଇଠି ଠିଆ ହେଇକି ନାଚିବେ। ସମସ୍ତଙ୍କର ହାତ ଉପରକୁ, ଦିଟା ଯାକ, ଦିଟା ଯାକ। And with the beat, Ashish, come on, give it.
All right, ladies and gentlemen, let me see everybody's hands up in the air and clap, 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 and clap, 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 clap.
With the music, we gonna dance. All our hands up in the air. अच्छा, इस बार चले चलते।
ଭାଇ ସାହେବ, ପୁରା ପାୱାର ଅଫ୍ ଥମ୍ସ ଅପ୍ର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ପୁରା ବୋବାଲ। ଏମିତି କିଛି ଅଛି ପୁରୀ ସି ବିଚ୍। ବେଶୀ ସମୟ ପୁରା କାନ କ'ଣ ହେଇଯାଉଛି, ଏତେ ଜୋରେ ବେସ୍ ଦେଇକି ସେ ଡିଜେ ବଜଉଛି ନା, କାନ କ'ଣ ହେଇଯାଉଛି ପୁରା। ତ ଆମେ ପହଞ୍ଚି ଆସିଛନ୍ତି ଆସିକି ପୁରୀ ବିଚ୍ରେ। ଏମିତି କିଛି ଅଛି ବିଚ୍ର ଦୃଶ୍ୟ। କ୍ୟାମେଲ ରାଇଡ୍, ୱାଓ, ବହୁତ ଲୋକ, ବହୁତ ଭିଡ଼, ବହୁତ ଭିଡ଼ ଅଛି ପୁରୀ ବିଚ୍ରେ। ଜାଗା ନାହିଁ ପୁରା। ଦେଖନ୍ତୁ, ଏମିତି ପୁରା ବିଚ୍ ଅଛି, ସ୍ପେସିଆଲି ରଥଯାତ୍ରା ବିଚ୍। ବାଲୁକା ଶିଳ୍ପୀ ପୁରା ବାଲିରେ ଏଠି ପୁରା ମହାଦେବଙ୍କର ପୁରା ଚିତ୍ର ବନେଇଛନ୍ତି, ଦେଖନ୍ତୁ।
प्रणाम। अच्छे से थोड़ा सर इधर आइए।
ବହୁତ ସୁନ୍ଦର।
अरे, आप देखते रहना।
ତ ବର୍ତ୍ତମାନ ତ ସମୟ ସନ୍ଧ୍ୟା ସମୟ ହେଇଗଲାଣି, ସମୁଦ୍ରରେ ଆମେ ଗାଧୋଇ ପାରିବାନି। ଖାଲି ଟିକେ ପାଣି ସମୁଦ୍ରରୁ ନେଇକି ମୁଣ୍ଡରେ ମାରି ଦେଇକି ଯିବା ମହୋଦଧିରୁ। ଜୟ ଜଗନ୍ନାଥ। ବିଚ୍ ଏଇଟା ହେଉଛି ନର୍ମାଲ, ମାନେ ଏଭ୍ରି ୱାନ୍, ସବୁ ପବ୍ଲିକ ମାନଙ୍କ ପାଇଁ ଏ ବିଚ୍ଟା। ଇଏ ସାଇଡ଼୍ରେ ଜଷ୍ଟ ଗୋଟେ ବାରିକେଡ଼ ଦେଇକି ତା ସାଇଡ଼୍ରେ ଅଛି ଗୋଲ୍ଡେନ୍ ବିଚ୍, ଯେଉଁଟାକି ବ୍ଲୁ ଫ୍ଲାଗ୍ର ସାର୍ଟିଫାଇ ହେଇଛି, ବ୍ଲୁ ଫ୍ଲାଗ୍ ବିଚ୍। ସେଠିକି ଏଣ୍ଟ୍ରି ଫିସ୍ ରହୁଛି 20 ଟଙ୍କା ଯିବା ପାଇଁ, ଆଉ ଯଦି ଗାଧୋଇବା ପାଇଁ ଚାହିଁବେ, ୱାସରୁମ୍ ୟୁଜ୍ କରିବା ପାଇଁ, ତ 50 ଟଙ୍କା ଚାର୍ଜ ପଡ଼ୁଛି। ଏମିତି କିଛି ଅଛି ଜେନେରାଲ ବିଚ୍ ଏଇଟା।
ଏଇଟା ଏପଟୁ ପୁରା ସେଇ ଶୌଚାଳୟ ପାଖରୁ, ମାନେ ଗୋଲ୍ଡେନ୍ ବିଚ୍ ସାଇଡ଼୍ରୁ ଲାଗିକି ରହିଛି ପୁରା ସେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ଏଇଟା ଗୋଟିଏ ହିଁ ବିଚ୍, ପୁରୀ ବିଚ୍। ସାମ୍ନାରେ ଅଛି ସେ ପୁରୀ ହୋଟେଲ। ବହୁତ ଭିଡ଼। ପାଣି ବି ପୁରା ମାନେ ଅଲଗା ଦିନ ଆସିଲେ ସଫା ଥାଏ, ଆଜି ପାଣି ପୁରା ବୋଧେ ଗୋଳିଆ ଦେଖାଯାଉଛି। ଏଠି ସବୁ ପ୍ରକାର ଆଡ଼ଭେଞ୍ଚର ଅଛି, ଯେମିତିକି ହର୍ସ ରାଇଡ୍, କ୍ୟାମେଲ ରାଇଡ୍, ସବୁ କିଛି ଅଛି। ଅଲଗା ଦିନ ଲାଇଫ୍ ଗାର୍ଡ଼ ଥାଆନ୍ତି, ବଟ୍ ସେମାନେ ସବୁ ସେମିତି ମାନେ ବାହାରେ ଯାଇକି ବସିଥାନ୍ତି। ବଟ୍ ଆଜି ରଥଯାତ୍ରା ପାଇଁ ଏତେ ଲୋକ ଅଛନ୍ତି ନା, ଲାଇଫ୍ ଗାର୍ଡ଼ ପୁରା ଆସି ପୁରା ତୟାର। କିଛି ବି ଇନସିଡେଣ୍ଟ ଘଟିଲା ମାନେ ସାଙ୍ଗେ ସାଙ୍ଗେ ଯାଇକି ରେସ୍କ୍ୟୁ କରିବା ପାଇଁ ସେମାନେ ତୟାର। ପୁରା ତୀକ୍ଷ୍ଣ ନଜର ସବୁଆଡ଼େ ରଖିଛନ୍ତି, ପୁରା ପାଣି ଭିତରେ ରେଡ଼ି ଠିଆ ହେଇକି ଅଛନ୍ତି। କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯାଇକି ରେସ୍କ୍ୟୁ କରିବେ। ଜୟ ଜଗନ୍ନାଥ। ଦିନ ଯାକର ଏତେ ବର୍ଷା ପରେ ଯେତେବେଳେ ମାନେ ସେକେଣ୍ଡ ହାଫ୍ଟା ଡେର ପୁରା ବର୍ଷା କମିଯାଇଛି, ଲୋକମାନଙ୍କର ଭିଡ଼ ପୁରା ଆହୁରି ବଢ଼ିଯାଇଛି। ବହୁତ ବଡ଼ ଗୋଟେ ଲହଡ଼ି ଆସିଲା ଭାରି, ପ୍ୟାଣ୍ଟ ପୁରା ଓଦା ହେଇଗଲା। ଲହଡ଼ି ବହୁତ ଜୋରେ ଆସୁଛି ବୋଲି ଲାଇଫ୍ ଗାର୍ଡ଼ ମାନେ ପୁରା ହୁଇସିଲ୍ ମାରିକି ଯେଉଁମାନେ ବେଶୀ ଭିତରକୁ ଯାଇଛନ୍ତି ଭାରି ତାଙ୍କୁ ପୁରା ଡାକୁଛନ୍ତି। କୂଳରେ ଠିଆ ହେଇକି ସେ ପୁରା ଡାକୁଛନ୍ତି ସେଠୁ ପୁରା ହୁଇସିଲ୍ ମାରିକି, ପଳେଇ ଆସ, ଯେଉଁ ବହୁତ ଜୋରେ ଜୋରେ ଲହଡ଼ି ଆସିଲାଣି ବୋଲି। ଆଣ୍ଡ ଲୋକମାନେ ବି ବହୁତ ଭିତରକୁ ଯାଇଛନ୍ତି ବାହାରି, ବହୁତ ଭିତରକୁ ଯାଇଛନ୍ତି ବାହାରି, ତାକୁ ପୁରା ହୁଇସିଲ୍ ମାରିକି ଡାକୁଛନ୍ତି ଆସ ଭାରି ବୋଲି କୂଳକୁ। ସେତେବେଳେ ହାଲକା ହାଲକା ଲହଡ଼ି ଆସୁଥିଲା, ବଟ୍ ଯେମିତି ଟାଇମ୍ ବିତି ବିତି ସନ୍ଧ୍ୟା ହେଇ ଯାଉଛି, ଲହଡ଼ି ପୁରା ଆହୁରି ଜୋରରେ ବଢ଼ି ବଢ଼ି ଯାଉଛି। ବିଚ୍ରେ ବୁଲାବୁଲି କରି ସାରିବା ପରେ ଏମିତି କିଛି ଜରି ଗୋଟେ ମିଳୁଥିଲା, 6 ଫୁଟ ଲମ୍ବାରେ 4 ଫୁଟ ଚଉଡ଼ା। ଏମିତି ସବୁ ପ୍ୟାକିଂ ଜରି ଗୁଡ଼ାକ ଆଣିକି ବିଚ୍ରେ ବସିଲୁ, ବସି ପଡ଼ିଲୁ। ସେ ଚେୟାର ସବୁ ଅଛି, ଘଣ୍ଟାକୁ 60 ଟଙ୍କା ନେଉଛନ୍ତି, କିନ୍ତୁ 20 ଟଙ୍କାର ଜରି ଆଣିଲେ ପୁରା ଅନଲିମିଟେଡ଼, ରାତି ସାରା ବସିଥିଲେ ବି ସରିବନି ପଇସା। ସୋ ବେଳାଭୂମିରେ ବୁଲି ବୁଲି ଆସି ହେଇଗଲା ସନ୍ଧ୍ୟା 6ଟା ସମୟ। ଆଉ ଏପର୍ଯ୍ୟନ୍ତ ବି ଲୋକ ସବୁ ଗାଧଉଛନ୍ତି, କିନ୍ତୁ ଲାଇଫ୍ ଗାର୍ଡ଼ ମାନେ ବହୁତ ତାକୁ ହୁଇସିଲ୍ ମାରି ପାଣି ଭିତରକୁ ଯାଇ ଡାକୁଛନ୍ତି, ତଥାପି ବି ଲୋକ ଶୁଣୁନାହାନ୍ତି। ସମୁଦ୍ର ଗାଧୋଇବାରେ ପୁରା ଏମିତି ମଜି ଯାଇଛନ୍ତି ସେ। ତ ସନ୍ଧ୍ୟା 6ଟା ହେଇଗଲାଣି ଯେହେତୁ, ପୁରା ଫାୟାର ବାଲା ଆସିକି ପୁରା ଆନାଉନ୍ସମେଣ୍ଟ କରୁଛନ୍ତି ମାଇକ୍ରେ କି ଟାଇମ୍ ଆଉଟ୍ ଆଜି ପାଇଁ ସେତିକି, ଆଜି ମାନେ ସନ୍ଧ୍ୟା 6ଟା ପରେ ଆଉ କାହାକୁ ଆଲାଉ କରୁନାହାନ୍ତି ସମୁଦ୍ରରେ ଗାଧୋଇବା ପାଇଁ, ଯେହେତୁ ପୁରା କ୍ରାଉଡେଡ଼ ଅଛି ପୁରୀ ଆଣ୍ଡ ସମୁଦ୍ରରେ କାଳେ କିଛି ଅଘଟଣ ଘଟିବ ସମୁଦ୍ରରେ, ସେଥିପାଇଁ ପୁରା 6ଟା ପରେ ବନ୍ଦ କରିଦେଉଛନ୍ତି ଗାଧୋଇବା ପାଇଁ। ତ ଏବେ ଯେମିତି 6ଟା ବାଜିଲା, ସମସ୍ତେ ସାଇରନ୍ ଧରିକି ସେଠି ଡାକୁଛନ୍ତି। ପୁରା ଏପଟ ମୁଣ୍ଡରୁ ଡାକି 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 ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବେ। ଯେମିତି ସନ୍ଧ୍ୟା 6ଟା ହେଇଗଲା, ପୁରା ଲାଇଫ୍ ଗାର୍ଡ଼ ଆଉ ଫାୟାର ବାଲା ମିଶିକି ସମସ୍ତେ ପୁରା ସାଇରନ୍ ବଜେଇକି ପୁରା ଡାକୁଛନ୍ତି ସମସ୍ତଙ୍କୁ, କିନ୍ତୁ କେହି ବି ଶୁଣୁନାହାନ୍ତି ତାଙ୍କ କଥା। ସନ୍ଧ୍ୟା 6ଟା ବାଜି ଯାଇଛି, ପୁରା ଏମିତି ସାଇରନ୍ ବଜେଇ ଡାକୁଛନ୍ତି। ଲାଇଫ୍ ଗାର୍ଡ଼ ଆଉ ଫାୟାର ଦୁଇ ଜଣ ଯାକ ମିଶିକି ପୁରା ଡାକୁଛନ୍ତି, କେହି ବି ଶୁଣୁନାହାନ୍ତି ତାଙ୍କ କଥା। ଏମିତି ପୁରା ଗାଧେଇବାରେ ମଜି ଯାଇଛନ୍ତି ସମସ୍ତେ। 6ଟାରୁ ସେମାନେ ଡାକି ଡାକି ବର୍ତ୍ତମାନ 6ଟା 15 ହେଇଗଲାଣି। ମାନେ ବାହାରେ ଫାୟାର ବାଲା ସାଇରନ୍ ଦେଇକି ଡାକୁଛନ୍ତି ଆଣ୍ଡ ଲାଇଫ୍ ଗାର୍ଡ଼ ପୁରା ସମୁଦ୍ର ଭିତରକୁ ଯାଇକି ସେମାନଙ୍କୁ ସମସ୍ତଙ୍କୁ ବାହାରକୁ ନେଇ ନେଇ ଆସୁଛନ୍ତି। ତ ଏଠି ସେମାନଙ୍କୁ ବାହାରକୁ ନେଇ ଆସୁଛନ୍ତି, ସେମାନେ ଆଉ ଟିକେ ଆଗକୁ ଯାଇକି ପୁଣି ଭିତରକୁ ପଳାଉଛନ୍ତି। ଏମିତି ପୁରା ଚଲେଇଛନ୍ତି ସେତେବେଳୁ।
ଏଇଟା କେତେ? 10 ଟଙ୍କା।
ଦେଖ, ସେ ଗାଈ କରୁଛନ୍ତି ଆମ ଭିଡିଓ।
ଗୋଟେ ଗୋଟେ ଜଣେ କରିବେ ଆଜ୍ଞା, ଗୋଟେ ଗୋଟେ ଜଣେ କରିବ।
ଗୋଟେ ଅଟୋ ଉପରେ ପୁରା ମସ୍ତ ବଡ଼ ମସ୍ତ ବଡ଼ ମଣିଷ ଚାରିଟା ବସି ପଡ଼ିଛନ୍ତି ପୁରା। ଅଟୋ ପୁରା ହରି ହରି ଡାକ ଛାଡ଼ୁଛି। ତ ସନ୍ଧ୍ୟା ହେଇଯାଇଛି 6:30। ଆମେ ଏଇ ଜରି ପକେଇକି ପୁରା ଏମିତି ବସିଥିଲୁ, 20 ଟଙ୍କା ଜରିରେ ପୁରା 2 ଘଣ୍ଟା କାଳ ବସି ପଡ଼ିଲୁ ଏଠି। ତ ଗାଧୋଇବା ପାଇଁ ସମସ୍ତେ ମନା କରିବା ପରେ ଆଉ କେହି ବି ଗାଧଉନାହାନ୍ତି, କିନ୍ତୁ ବିଚ୍ରେ ଆସି ସମସ୍ତେ ପୁରା ଉପଭୋଗ କରୁଛନ୍ତି, ବିଚ୍ର ମଜା ନେଉଛନ୍ତି। ସବୁଆଡ଼େ ପୁରା ଲାଇଟ୍ ଲାଗିଯାଇଛି ଆଉ ଗହଳି ବି ଆଉ ଅଧିକା ବଢ଼ିଯାଇଛି। ତ ଏମିତି କିଛି ଭ୍ୟୁ ଅଛି ସମୁଦ୍ର କୂଳର ପୁରୀ ସି ବିଚ୍। ବିଚ୍ରୁ ଆସିଯାଇଛୁ, ରାସ୍ତା ସାଇଡ଼୍ରେ ବିଚ୍ରେ ଏମିତି ସବୁ ପୁରା ମାର୍କେଟ ଏରିଆ ଅଛି, ଦୋକାନ ବାଡ଼ି ପଡ଼ିଛି ପୁରା ଜିନିଷପତ୍ର କିଣାକିଣି କରିବା ପାଇଁ।
ପଡ଼ିଯିବ, ମୂର୍ତ୍ତି ପଡ଼ିଯିବ ଏ ପୁପୁ।
ବିଚ୍ରେ ବି ପୁରା ଏମିତି ଟେମ୍ପୋରାରୀ ସବୁ ପୁରା ବାଥରୁମ୍ କରିଦେଇଛନ୍ତି, ଟଏଲେଟ୍ ଆଣ୍ଡ ବାଥରୁମ୍ ସବୁଆଡ଼େ ପ୍ରାୟ ଜାଗାରେ ପୁରା ମାନେ ବଡ଼ ଦାଣ୍ଡରେ, ସେ ବଡ଼ ଦାଣ୍ଡରୁ ଷ୍ଟେସନ ଯିବା ରୋଡ଼ରେ, ସି ବିଚ୍ରେ ସବୁଆଡ଼େ ପୁରା ଏମିତି ସବୁ ମାନେ ଟେମ୍ପୋରାରୀ ସବୁ ପୁରା କରିଦେଇଛନ୍ତି ବାଥରୁମ୍।
ଆପଣମାନେ ସବୁ ଭକ୍ତମାନଙ୍କ ପାଇଁ କଥା ମାନନ୍ତୁ। ମୁଁ ଚାହିଁବି ଯେଉଁମାନଙ୍କର ଫୋନ୍ ଅଛି ନିଜ ପାଖରେ, ଟିକେ ତାର ଟର୍ଚ୍ଚ ଲାଇଟ୍ ଅନ୍ କରିବେ।
ତ ବିଚ୍ର ବୁଲାବୁଲି ସରିଗଲା। ଏଠି ଚାଲିଛି ଥମ୍ସ ଅପ୍ ଆଡ଼ଭର୍ଟାଇଜମେଣ୍ଟ, ଡ୍ୟାନ୍ସ ପୁରା ଚାଲିଛି ଜବରଦସ୍ତ। ତ ଯିବା, ବୁଲିକି ଯିବା। ଆସିଲା ବେଳକୁ ପୁରା ଆସି ହଉଥିଲା ଆରାମସେ, ବଟ୍ ଏବେ ପୁରା ରାସ୍ତା ପୁରା ଖଚା ଖଚ ଭିଡ଼, ଟିକେ ବି ଜାଗା ନାହିଁ ପୁରା ଗାଡ଼ି ମଟର ଯିବା ପାଇଁ। ପୁରା ଯୁଆଡ଼େ ଦେଖିବ ପୁରା ଅଟୋ ରିକ୍ସା, ପୁରା ଯୁଆଡ଼େ ଦେଖିବ ପୁରା ଲୋକ ଫୁଲ। ପୁରୀ ଆଜି ପୁରା ସବୁଆଡ଼େ ଜଗନ୍ନାଥମୟ ହେଇଯାଇଛି। ଏମିତି କିଛି ଅଛି। ବିଚ୍ରୁ ବାହାରିଲୁ ଏବେ ଯିବା ପାଇଁ ରେଲୱେ ଷ୍ଟେସନ। ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 7ଟା। ବହୁତ ଭିଡ଼, ମାନେ ଏତେ ଗହଳି ଯେ ଡାଟା ଅନ୍ ହଉନି କି କଲ୍ ବି ଜମା ଯାଉନି, ପୁରା ବନ୍ଦ, ସବୁ ଠପ୍ ହେଇଯାଇଛି ପୁରା। ମୋବାଇଲ କଲ୍ ଯାଉଛି ନା ଡାଟା ଚାଲୁଛି ନା କିଛି ବି ସର୍ଚ୍ଚ କରି ହଉନି, ପୁରା ନେଟୱାର୍କ ପୁରା ହ୍ୟାଙ୍ଗ ହେଇଯାଇଛି। ଏଇ ଛକରୁ ଆମକୁ ଅଟୋ ନେଇକି ଯିବା ପାଇଁ ପଡ଼ିବ ରେଲୱେ ଷ୍ଟେସନ। ଟାଇମ୍ 7:15। ତ ଅଟୋ ନେଇକି ବାହାରି ପଡ଼ିଲୁ ସମୁଦ୍ର କୂଳରୁ ଯିବା ପାଇଁ ଷ୍ଟେସନ। ଷ୍ଟେସନ ପାଖ ରାସ୍ତା ପୁରା ଜାମ୍, ପୁରା ଖଚା ଖଚ ଭିଡ଼, ଗାଡ଼ି ମଟର ଯିବା ପାଇଁ ବି ରାସ୍ତା ନାହିଁ, ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ। ମାନେ ପୁରୀରେ କାଲି ରଥ ଟଣା ହେଇନି ନା, ତ ରଥଯାତ୍ରା ପାଇଁ ଲୋକ ଆଜି ବହୁତ ଅଧିକା ହେଇଛନ୍ତି। ଆମେ ଆସି ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛନ୍ତି। ଏତେ ରାସ୍ତା ଭିଡ଼ ଯେ ଟ୍ରାଫିକ୍ ବାଲା ଅଟୋ ବାଲା ମାନଙ୍କୁ ମାନେ ଗୋଟେ ସେକେଣ୍ଡ ବି ଠିଆ କରି ଦେଉନାହାନ୍ତି। ସେ ଅଟୋ ବାଲା ଭାଇ କହୁଛନ୍ତି ପଇସା କାଢ଼ିକି ରଖିଥାଅ, ମାନେ 500 ମିଟର ପଛରୁ ଯେମିତି କହିବି ଜଣ ଜଣ କି ଓହ୍ଲେଇ ପଡ଼ିବ, ସାଙ୍ଗେ ସାଙ୍ଗେ ପଇସା ବଢ଼େଇ ଦେବ। ଏମିତି କିଛି ଅଛି ଷ୍ଟେସନର ଭ୍ୟୁ। ୱାଓ, ପୁରା ସେଲ୍ଟର ହୋମ୍ କରିଦେଇଛନ୍ତି ଷ୍ଟେସନ ସାମ୍ନାରେ। 1, 2, 3, 4, ଚାରିଟା ପୁରା ଟେମ୍ପୋରାରୀ ସେଲ୍ଟର ହୋମ୍ ହେଇଛି ଯାତ୍ରୀମାନଙ୍କ ପାଇଁ। ଏତିକି ଭିଡ଼ ଥିଲା ସି ବିଚ୍ରେ, 1 ଆୱାର ୟା 1.5 ଆୱାର ପୂର୍ବରୁ ଆସିଲେ ହିଁ ଭଲ। କେତେବେଳେ ଭିଡ଼ରେ କେଉଁଠି ଫସିଯିବ କେହି ବି ଜାଣିପାରିବନି। ପ୍ରବଳ ଭିଡ଼ ଅଛି ପୁରୀ। ଏମିତି କିଛି ଅଛି ପୁରୀର ରେଲୱେ ଷ୍ଟେସନ। ଯାତ୍ରୀମାନଙ୍କ ସ୍ୱାଗତ ପାଇଁ ପୁରା ଭବ୍ୟ ସ୍ୱାଗତ। ଏଠି ସବୁ ବଡ଼, ରଥ ବଡ଼, ପଥ ବଡ଼, ଜଗନ୍ନାଥ ବଡ଼, ସବୁ ଦିଅଁ ବଡ଼, ସବୁ ବଡ଼। ଏମିତିକି ଷ୍ଟେସନକୁ ବି ପୁରା ବଡ଼ ବନେଇ ଦେଇଛନ୍ତି ସେମାନେ। ୱାଓ, ଜୟ ଜଗନ୍ନାଥ। ପୁରୀ ରେଲୱେ ଷ୍ଟେସନକୁ ସ୍ୱାଗତ। ୱାଓ, ପୁରା ଟେମ୍ପୋରାରୀ ସେଲ୍ଟର ହୋମ୍ କରିକି ବହୁତ ବଡ଼ ଜାଗା ଅଛି ଭିତରେ, ପୁରା ବିସ୍ତୀର୍ଣ୍ଣ ଜାଗା ପଡ଼ିଛି ପୁରା ଭିତରେ, ବହୁତ ସୁନ୍ଦର। ମାନେ ବର୍ଷା ହେଲେ ବି ଭିତରେ ପାଣି ଟୋପାଟେ ପଡ଼ିବାର ନାହିଁ। ତଳେ ପୁରା ମ୍ୟାଟ୍ ପଡ଼ିଛି, ଉପରେ ପୁରା ତମ୍ବୁ ଟଣା ହେଇଛି।
1, 2, 3, 4, ଚାରିଟା କେବଳ ସେଲ୍ଟର ହୋମ୍ ଅଛି, ମାନେ ଟେମ୍ପୋରାରୀ ସେଲ୍ଟର ହୋମ୍ ଯାତ୍ରୀମାନଙ୍କର ୱେଟିଂ ପାଇଁ। ଏମିତି କିଛି ଅଛି ପୁରୀ ଷ୍ଟେସନକୁ ଏଣ୍ଟ୍ରି। ସବୁଆଡ଼େ ପୁରା ବାରିକେଡ଼ ସିଷ୍ଟମ୍ କରିଦେଇଛନ୍ତି। ତ ଯିବା ଭିତରକୁ। ପୁରା ଟିକେଟ୍ ଚେକ୍ କରି ଛାଡ଼ୁଛନ୍ତି ଏଟା ଭିତରକୁ, ମାନେ ୱିଦାଉଟ୍ ଟିକେଟ୍ରେ କେହି ଟ୍ରାଭେଲ୍ କରିବ ବୋଲି। କ୍ୟୁ କରିକି ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛନ୍ତି ଆଣ୍ଡ ପୁରା ଟିକେଟ୍ ଚେକର ମାନେ ଟିସି ମାନେ ପୁରା ଏମିତି ପୁରା ଲାଇନ୍ ବାଇ ଲାଇନ୍ ପୁରା ଠିଆ ହେଇଯାଇଛନ୍ତି। ଫାର୍ଷ୍ଟ ଗୋଟେ ରୋରେ ଟିକେଟ୍ ଚେକ୍ କରି ଛାଡ଼ୁଛନ୍ତି ଭିତରକୁ, ତାପରେ ଆଉ ଥରେ ଡବଲ ଭେରିଫାଇ କରୁଛନ୍ତି। କନଫର୍ମ ଟିକେଟ୍ ଥିଲେ ହିଁ ଷ୍ଟେସନ ଭିତରକୁ ଆପଣ ଯାଇପାରିବେ। ଏମିତି କିଛି ସୁବିଧା ଅଛି ପୁରୀ ରେଲୱେ ଷ୍ଟେସନ ଯାତ୍ରୀମାନଙ୍କ ପାଇଁ। ଷ୍ଟେସନ ଭିତରେ ପୁରା ପାଣି ପିଇବା ପାଇଁ ପୁରା ବିଶୁଦ୍ଧ ପାନୀୟ ଜଳ, ପୁରା ବହୁତ ବଡ଼ ପୁରା ଚିଲର ମେସିନ୍ ସହିତ ପୁରା ଆକ୍ୱାଗାର୍ଡ଼ ଫିଟିଂ କରିବା ଲଗେଇ ଦେଇଛନ୍ତି। ଆଉ ଯାତ୍ରୀମାନଙ୍କ ପାଇଁ ଗାଧୋଇବା ପାଇଁ ବି ପୁରା ଟ୍ୟାପ୍ ସିଷ୍ଟମ୍ କରିଦେଇଛନ୍ତି। ଆଉ ଏଇଟା ହେଉଛି ସେଲ୍ଟର ହୋମ୍। ଏଇଭଳିଆ ସେଲ୍ଟର ହୋମ୍ ମିନିମମ୍ 5ଟା ନା 6ଟା ଅଛି ଷ୍ଟେସନ ଭିତରେ। ତ ପିଇବା ପାଣି ପାଇଁ ବି ବହୁତ ସୁବିଧା କରିଛନ୍ତି ଏଠି ପ୍ରଶାସନ ତରଫରୁ, ଇଷ୍ଟ କୋଷ୍ଟ ରେଲୱେ ପୁରୀ। ଯାତ୍ରୀମାନଙ୍କ ପାଇଁ ପୁରା ପିଇବା ପାଣି ପାଇଁ ପୁରା ଆକ୍ୱାଗାର୍ଡ଼ ୱିଥ୍ ଚିଲର ଲାଗିଛି, ଗାଧୋଇବା ପାଇଁ ଟ୍ୟାପ୍ ସିଷ୍ଟମ୍ ଲାଗିଛି, ରହିବା ପାଇଁ ବି ପୁରା ଏମିତି ପୁରା ଟେମ୍ପୋରାରୀ ସେଡ଼ିଂ କରିଦେଇଛନ୍ତି। ଫ୍ୟାନ୍ ଲାଗିଛି, ମୋବାଇଲ ଚାର୍ଜିଂ ପାଇଁ ଏଠି ସିଷ୍ଟମ୍ ଲାଗିଛି, ଏଠି ଏୟାର କୁଲର ବି ଲାଗିଛି। ଭାଇ, ଆଉ କ'ଣ ଦରକାର? ଜୟ ଜଗନ୍ନାଥ। ପୁରୀ ଧାମରେ ଯାତ୍ରୀମାନଙ୍କ ପାଇଁ କିଛି ବି ଅସୁବିଧା ନାହିଁ, ବହୁତ ସୁନ୍ଦର। ତ ଆମର ଆନାଉନ୍ସମେଣ୍ଟ ହେଇଗଲାଣି, ଟ୍ରେନ୍ 18452 ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ରାତି 20:30, ମାନେ 8:30ରେ ଡିପାର୍ଚର କରିବ ପ୍ଲାଟଫର୍ମ ନମ୍ବର 3ରୁ। ତ ଯିବା, ଏଣ୍ଟ୍ରି କରିବା ଷ୍ଟେସନକୁ। ବର୍ତ୍ତମାନ ଟାଇମ୍ 7:40, ଆହୁରି ଗୋଟେ ଘଣ୍ଟା ପାଖରେ ଅଛି। ତ ଯିବା ଷ୍ଟେସନକୁ। ପୁରା ଏମିତି ଟିକେଟ୍ ଚେକ୍ କରି ଛାଡ଼ୁଛନ୍ତି ଭିତରକୁ। ତ ଯିବା, let's go. ଜୟ ଜଗନ୍ନାଥ। ପୁରା ପ୍ରପର ଟିକେଟ୍ ଚେକ୍ କରିକି ଷ୍ଟେସନ ଭିତରକୁ ଛାଡ଼ୁଛନ୍ତି, ମାନେ ୱିଦାଉଟ୍ ଟିକେଟ୍ରେ ଭୁଲି ଯାଆନ୍ତୁ ଟ୍ରେନ୍ରୁ ଯିବା ପାଇଁ ପୁରୀରୁ। ପୁରା ଲାଇନ୍ ଲମ୍ବେଇ ଦେଉଛନ୍ତି, ଗୋଟେ ଗୋଟେ ଟିକେଟ୍ ଚେକ୍ କରି ଭିତରକୁ ଛାଡ଼ୁଛନ୍ତି। ତ ଯିବା, କ୍ୟୁରେ ଠିଆ ହେବା, ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା। ପୁରା ପ୍ରପର ଟିକେଟ୍ ଚେକ୍ କରି ଛାଡ଼ୁଛନ୍ତି ଭିତରକୁ। ବହୁତ ସୁନ୍ଦର ସୁବିଧା କରିଛନ୍ତି ଯାତ୍ରୀମାନଙ୍କ ପାଇଁ। ଏମିତି କିଛି ଥିଲା। ଷ୍ଟେସନ ବି ବହୁତ ଭିଡ଼। ଏ ହେଉଛି ପ୍ଲାଟଫର୍ମ 3। ଆମେ ଯିବା ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍। ଟ୍ରେନ୍ ଲାଗିଯାଇଛି ବୋଧେ। ୟେସ୍, ଟ୍ରେନ୍ ଆସି ପହଞ୍ଚି ଯାଇଛି ପ୍ଲାଟଫର୍ମରେ, ଯାଇକି ବସିବା। ମାନେ ପ୍ଲାଟଫର୍ମରେ ବି ଠିଆ ହେବା ପାଇଁ ଜାଗା ନାହିଁ, ଏତେ ଭିଡ଼ ହେଇଯାଇଛି, ପୁରା ପ୍ରବଳ ଭିଡ଼।
1 नंबर प्लेटफॉर्म पर खड़ी है। 08314 Puri Visakhapatnam.
ଆମର ଟିକେଟ୍ ଅଛି S6ରେ। ଏଇଟା ଅଛି S6। ତିନିଟା ଟିକେଟ୍ରୁ ଆମର ଗୋଟେ ଟିକେଟ୍ ହିଁ ପୁରା କନଫର୍ମ ହେଇଛି, ଯେଉଁଟାକି S3ରେ କନଫର୍ମ ହେଇଛି। ଆଉ ଦୁଇଟା ଟିକେଟ୍ RSରେ ଅଛି S6ରେ। ଆମର ଅଛି ଏଇଟା S6ରେ, ବଟ୍ ତା ପାଖକୁ ଲାଗିକି ଅଛି ଏଇଟା ଜେନେରାଲ କୋଚ୍ଟା। ଦେଖନ୍ତୁ ଜେନେରାଲ କୋଚ୍ର କି ହାଲତ। ମାନେ ଚାଲି ଠିଆ ହେବା ପାଇଁ ବି ଜାଗା ନାହିଁ ସେଠି। ମୋର ଯେଉଁଟା ଟିକେଟ୍ ଥିଲା S6ରେ, ସେ ପୁରା ମାନେ କୋଚ୍ର ହାଲତ ପୁରା ଜେନେରାଲଠୁ ବି ବଦତର। ମାନେ ଜଷ୍ଟ ଜେନେରାଲ କୋଚ୍କୁ ଲାଗିକି S6ଟା ଥିଲା। ତ ଯେତେ ସବୁ ଲୋକ ଆସୁଛନ୍ତି, ସବୁ ଜେନେରାଲ ପୁରା ଅଲରେଡ଼ି ପୁରା ଫୁଲ୍ ପ୍ୟାକ୍ ହେଇକି ଅଛି। ତ ସମସ୍ତେ ଆସିକି S6ରେ ପଶି ଯାଉଛନ୍ତି। ସେ ଭିତରୁ ବାହାରିକି S3କୁ ଆସିବା ପାଇଁ ବି ମୋର ଜାଗା ନଥିଲା। ବହୁତ କଷ୍ଟ କଷ୍ଟ ବାହାରିକି ଆସିଛି S3କୁ। ଏଇଟା ହେଉଛି S3, seat number 80। ଇଆଡ଼େ ପୁରା ଫାଙ୍କା ଅଛି, ଯେହେତୁ ଜେନେରାଲ କୋଚ୍ ସାଇଡ଼୍ ଅଛି, ତ ସେଇଟା ବହୁତ ଜାମ୍ ରହୁଛି। ଟାଇମ୍ ହେଇଗଲାଣି ଆକ୍ଚୁଆଲି 8:50। ଯେହେତୁ ତାଙ୍କର ଯେଉଁ ଏସି ବଗିର ସବୁ ବେଡ଼ସିଟ୍, ସେ ବ୍ଲାଙ୍କେଟ୍ ସେ ଲୋଡ଼୍ ହେଇନଥିଲା, ତ ସେଥିପାଇଁ ଟ୍ରେନ୍ ଲେଟ୍ ଅଛି। ଲୋଡ଼୍ ସାରିଲା ପରେ ହିଁ ଯାଇକି ଲାଇନ୍ କ୍ଲିୟର୍ ହେବ।
ଆଉ ଗୋଟେ ଟ୍ରେନ୍ର ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ଲୋଡ଼୍ କରିବା ପାଇଁ ଏଇ ଟ୍ରେନ୍ରେ ପୁରା ପାସ୍ ଦେଇକି ନେଉଛନ୍ତି। ମାନେ ଟ୍ରେନ୍ ତାର ଫାଷ୍ଟ ଷ୍ଟେସନରୁ ହିଁ ଛାଡ଼ିନି, କିନ୍ତୁ ଇଆଡ଼େ ବେସିନ୍ ଜାମ୍ ହେଇସାରିଲାଣି। ବାହାର ପବ୍ଲିକ୍। ଇଆଡ଼େ ପୁରା ଫାଙ୍କା ପଡ଼ିଛି ଟ୍ରେନ୍। ଏଇଟା S3ରେ ଥିଲି, ଏଇଟା ହେଉଛି S2। ସେଇଟା ଖାଲି ଗୋଟେ ବଗି ଜେନେରାଲ କୋଚ୍ ପାଖରେ ପଡ଼ିଯାଉଛି ବୋଲି ପୁରା ଜାମ୍। ସୋ ଏମିତି କିଛି ଥିଲା ପୁରୀ ରଥଯାତ୍ରାର ଜାନକାରୀ। ବଡ଼ ଠାକୁରଙ୍କର ବଡ଼ ଯାତ୍ରାରେ ଯାତ୍ରୀମାନଙ୍କ ପାଇଁ ଓ ଭକ୍ତମାନଙ୍କ ପାଇଁ ବଡ଼ ବଡ଼ ସୁବିଧାଟା ଅଛି। କାଲି ଥିଲା ଘୋଷଯାତ୍ରା, ତ ଆଗାମୀ ବାହୁଡ଼ା ଯାତ୍ରା ଆଉ ତାପରେ ସୁନାବେଶ, ନୀଳାଦ୍ରି ବିଜେ, ସେ ପର୍ଯ୍ୟନ୍ତ ଏସବୁ ସୁବିଧା ଉପଲବ୍ଧ ଅଛି। ଯଦି ଆପଣ ଚାହୁଁଛନ୍ତି ଆସିକିରି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ଆସିପାରିବେ ଏଇ ଭିତରେ। ତ ଟାଇମ୍ ବର୍ତ୍ତମାନ 9:40 ହେଇଗଲାଣି, ବଟ୍ ମାନେ ଆମ ଟ୍ରେନ୍ର ଡିପାର୍ଚର୍ ଥିଲା 8:30ରେ, ପୁରା ଘଣ୍ଟେ 5 ମିନିଟ୍ ଲେଟ୍ ହେଇସାରିଲାଣି। ତ ଏବେ ଯାଇକି ଟ୍ରେନ୍ ଛାଡ଼ିଲା ପୁରୀ ଷ୍ଟେସନରୁ। ତ ଚାଲନ୍ତୁ ଦେଖିବା, ପୁରୀ ଷ୍ଟେସନରୁ ବାଏ ବାଏ କରିବା, ଜୟ ଜଗନ୍ନାଥ କହିକି। ପୁଣି କାଳିଆର ଡୋରି ଲାଗିଲେ ଆସିବା, ବୁଲିବା। ଜୟ ଜଗନ୍ନାଥ। ଏମିତି କିଛି ଅଛି ପୁରୀରୁ ଡିପାର୍ଚର୍।
ପ୍ଲାଟଫର୍ମରେ ଆସିଯାଇଅଛି। ଗାଡ଼ି ସଂଖ୍ୟା
ଟାଇମ୍ ବର୍ତ୍ତମାନ ରାତି 3:30। ମାନେ ତପସ୍ୱିନୀ ଏକ୍ସପ୍ରେସ୍ ଯାହା ତ ପୁରୀରୁ ଲେଟ୍ରେ ଛାଡ଼ିଲା, ତାର ଆରାଇଭାଲ୍ ଟାଇମ୍ ଥିଲା 12:35, କିନ୍ତୁ ଆସିକି 3:30ରେ ପୁରୀରେ, ଯେଉଁ ଅନୁଗୁଳରେ ପହଞ୍ଚିଲୁ ଏବେ। ଆଉ ଅନୁଗୁଳର 3:30ରେ ଏମିତି କିଛି ମାହୋଲ ଅଛି ରେଲୱେ ଷ୍ଟେସନରେ, ପୁରା ଫାଙ୍କା। ହଁ, ଲୋକ ବି ଅଛନ୍ତି ଯିବା ପାଇଁ। ବର୍ଷା ପ୍ରବଳ, ପୁରା ଟ୍ରେନ୍ ଓଦା ଦେଖା ଯାଉଛି କ୍ୟାମେରାରେ କହିପାରିବିନି, କିନ୍ତୁ ବହୁତ ଜୋରେ ବର୍ଷା ହେଉଛି। ମାନେ ଭୁବନେଶ୍ୱର ଯାକେ ଆସିଲା ବେଳକୁ ବର୍ଷା ହେଇନଥିଲା, ଭୁବନେଶ୍ୱରରୁ କ୍ରସ୍ କଲାବେଳେ ଜଷ୍ଟ ଢେଙ୍କାନାଳଠୁ ବର୍ଷା ଆରମ୍ଭ ହେଇଯାଇଛି ପୁରା ବହୁତ ଜୋରରେ। ତ ଏମିତି କିଛି ଅଛି ବର୍ଷାର ରେଲୱେ ଷ୍ଟେସନର ଭ୍ୟୁ। ଏମିତି ଆରାମସେ ଆମେ ବାହାରିକି ପଳେଇବା ବାହାରକୁ। କାର୍ ଅଛି, କାର୍ ନେଇ ଘରକୁ ଯିବା। ଦିଦି ଭାଇନା ତ ଅଛନ୍ତି S6ରେ, ସେମାନେ ବି ସେଠି ଓହ୍ଲେଇ ସାରିବେଣି। ମୁଁ ଏକୁଟିଆ ଥିଲି S3ରେ। So this is for the day. Bye bye, Jay Jagannath.
ମୁଇଁ ଖାଣ୍ଟି ଅନୁଗୁଳିଆ।